ଡ୍ରେସ୍ ସଫା କରିବାର ଅଛି। ଆଜି ରବିବାର ଅଛି ନା, ଭାବୁଛି ଡ୍ରେସ୍ ଗୁଡ଼ା ସଫା କରିଦେବି। ବିଶ୍ରାମ ଟିକେ ନେଇଯିବା, ତାପରେ ଡ୍ରେସ୍ ସଫା କରିବା। ଟାଇମ୍ 8ଟା ହେଇଗଲା। କରିଦେବା ଡ୍ରେସ୍। ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଗାଧୁଆ ପାଧୁଆ କରିବା। ଏତେ ବଡ଼ ଡ୍ରେସ୍, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଉ କିଛି ଅଛି? ଓହୋ, ଗୋଟେ ଥିବ। ଗୋଟେ ପେନ୍ ଅଛି, ଗୋଟେ ଟେଷ୍ଟର ଅଛି। ଟେଷ୍ଟର ନା କିସ କହନ୍ତି ମୁଁ ଜାଣିନି। ଆଉ ସେ କ'ଣ ଗୋଟେ ଅଛି, ପଇସା ଫଇସା। ଆଉ କିଛି ସଫା କରିବାର ଅଛି କି? ନାଇଁ, ସବୁ ତ ସଫା ହେଇଛି। ପାଞ୍ଚଟା ଡ୍ରେସ୍ ଅଛି। ମୁଁ କେମିତି ଡ୍ରେସ୍ ସଫା କରିବି ଆପଣମାନେ ଦେଖିବେ ହେଲା, କେମିତି ସଫା କରିବି। କେତେ ଗୁଡ଼ା ଡ୍ରେସ୍ ଦେଖୁନାହାନ୍ତି। ଜିନ୍ସକୁ ଏଇଭଳିଆ ସଫା କରିବି ହେଲା, ବହୁତ ଜଲ୍ଦି ସଫା ହେଇଯିବ। ମୁଁ ଏଇଭଳିଆ ହିଁ ସଫା କରେ। ସାବୁନ ଦେଇ ସାରିଲା ପରେ ଏଇଭଳିଆ ମାରିବେ ହେଲା, ସଫା ହେଇଯିବ। ହଁ, ସତରେ।
ଡ୍ରେସ୍ ସଫା। ବହୁତ କଷ୍ଟ, ବହୁତ ଥକା ଲାଗିଲା। ଶେଷରେ ମୋ କାମ ସରିଗଲା। ଓଦା ହେଇଯାଇଛି ପୁରା, ଆଗ ପଛ ପୁରା ଓଦା ହେଇଯାଇଛି। ଆଉ ବସିବି କେଉଁଠି? ଜାଗା ନାହିଁ ବସିବା। ସବୁ କାମ ସରିଗଲା, ଆଉ କ'ଣ ଏତିକି। ପୁଣି କାଲି ଆଉଥରେ ଦେଖାହେବା, ହେଲା? ରଖୁଛି, ବାଏ ବାଏ।